ରାଣ୍ଡିପୁଅ ଅନନ୍ତାର ପ୍ରକୃତ ଅର୍ଥ ହେଉଛି ଗୋଟେ ଚାରିଦୌଡ଼ି କୋଟା ଯୁବକ, ଯାହାର କାହା ଆଗକୁ ନାହିଁ କି ପଛକୁ ନାହିଁ। ସିଏ କେମିତି ଗୋଟେ ହିରୋ ଭାବରେ ଆସିପାରେ, ସମାଜ ନିଜ ଜୀବନକୁ ଉତ୍ସର୍ଗ କରିପାରେ, ତାର କାହାଣୀ ହେଉଛି ରାଣ୍ଡିପୁଅ ଅନନ୍ତା। ଯେଉଁମାନେ ଏକଥା ଜାଣିନାହାନ୍ତି, ସେ ଏ ବିଷୟରେ ସେମାନେ ଅଧିକ ତର୍କ ବିତର୍କ କରୁଛନ୍ତି। ସେମାନେ ଯାଆନ୍ତୁ, ଓଡ଼ିଆ କବି, ଓଡ଼ିଆ ଢଗ ଢମାଳିରେ ଏ ଶବ୍ଦ ଥିଲା, ଅଛି ଏବଂ ୟାକୁ କେହି ମଧ୍ୟ ଅଶ୍ଳୀଳ ଶବ୍ଦ ବୋଲି ଭାବନ୍ତି ନାହିଁ। ମନୋଜ ବାବୁ ଜଣେ ଭଲ ଅଭିନେତା ବୋଲି ମୁଁ ଶୁଣିଥିଲି, ଦେଖିଥିଲି ମଧ୍ୟ, କିନ୍ତୁ ସେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ତାଙ୍କର ଏତେ କମ୍ ଜ୍ଞାନ ଥିବ ବୋଲି ମୁଁ ଜାଣିନଥିଲି। ରାଜ୍ୟ ଚଳଚ୍ଚିତ୍ର ଜଗତରେ ଏକଥା ହେଇଛି ବୋଲି ମୁଁ କହିବି ନାହିଁ। ଚଳଚ୍ଚିତ୍ର ସହିତ ସମ୍ପୃକ୍ତ ଥିବା ଜଣେ ଅଭିନେତା ଏ ପ୍ରକାରର ଅବାନ୍ତର ଅଭିଯୋଗ ଆଣିଛନ୍ତି। ସେ ତ କ୍ଷମା ମାଗି ସାରିଲେଣି, ଆମେ ତାକୁ କ୍ଷମା କରିଦେଉଛୁ ତାଙ୍କର ଅଜ୍ଞତା ପାଇଁକରି। ମନୋଜ ବାବୁ ଜଣେ ଭଲ ଅଭିନେତା ବୋଲି ମୁଁ ଶୁଣିଥିଲି, ଦେଖିଥିଲି ମଧ୍ୟ, କିନ୍ତୁ ସେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ତାଙ୍କର ଏତେ କମ୍ ଜ୍ଞାନ ଥିବ ବୋଲି ମୁଁ ଜାଣିନଥିଲି। ଫକୀର ମୋହନ ହେଉଛନ୍ତି କାଳଜୟୀ ସ୍ରଷ୍ଟା। ସିଏ ଓଡ଼ିଶାର ଭାଷା ପାଇଁ କେବଳ ଲଢ଼ି ନାହାନ୍ତି, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ ସିଏ। ସେ ଦିଗରେ ସିଏ ଯେଉଁ ରଚନାବଳୀ ତାଙ୍କର ରହିଛି, ସେଥିରେ ରାଣ୍ଡିପୁଅ ଅନନ୍ତା ହେଉଛି ଗୋଟେ ପ୍ରମୁଖ ଗଳ୍ପ, ଯେଉଁଥିରେ ସାମାଜିକ ପରିବର୍ତ୍ତନର ବାର୍ତ୍ତା ଦିଆହେଇଛି, ତତ୍କାଳୀନ ସମାଜ ବ୍ୟବସ୍ଥାକୁ ବିଦ୍ରୂପ କରାଯାଇଛି ଏବଂ ଗୋଟେ ହିରୋ କେମିତି ତିଆରି ହୁଏ, ସାଧାରଣ ବର୍ଗର ଗୋଟେ ଯୁବକ ଯାହାକୁ ସମସ୍ତେ ରାଣ୍ଡିପୁଅ ଅନନ୍ତା ବୋଲି କହନ୍ତି। ରାଣ୍ଡିପୁଅ ଅନନ୍ତାର ପ୍ରକୃତ ଅର୍ଥ ହେଉଛି ଗୋଟେ ଚାରିଦୌଡ଼ି କୋଟା ଯୁବକ, ଯାହାର କାହା ଆଗକୁ ନାହିଁ କି ପଛକୁ ନାହିଁ। ସିଏ କେମିତି ଗୋଟେ ହିରୋ ଭାବରେ ଆସିପାରେ, ସମାଜ ନିଜ ଜୀବନକୁ ଉତ୍ସର୍ଗ କରିପାରେ, ତାର କାହାଣୀ ହେଉଛି ରାଣ୍ଡିପୁଅ ଅନନ୍ତା। ସେଠି ରାଣ୍ଡି ଶବ୍ଦକୁ ନେଇକରି ଯେଉଁ ବିବାଦ ସେ ତିଆରି କରିଛନ୍ତି, ସେ ଶବ୍ଦକୁ ଭାଗବତରେ ମଧ୍ୟ ବ୍ୟବହାର କରାଯାଇଛି। ଏଇଟା ଓଡ଼ିଶାର ଗୋଟେ ପ୍ରଚଳିତ ଶବ୍ଦ। ବର୍ତ୍ତମାନ ହିନ୍ଦୀ ଶବ୍ଦ ସହିତ ତାକୁ ଯୋଡ଼ିକିରି ସେମାନେ ତାକୁ ଦେଖୁଛନ୍ତି, ଯେହେତୁ ହିନ୍ଦୀରେ ସେଇଟା ଗୋଟେ ଅଶ୍ଳୀଳ ଶବ୍ଦ। ଓଡ଼ିଶାରେ ସେଟା କେବେ ବି ଅଶ୍ଳୀଳ ଶବ୍ଦ ନଥିଲା, ଆଜି ମଧ୍ୟ ନାହିଁ। ଯେଉଁମାନେ ଏକଥା ଜାଣିନାହାନ୍ତି, ସେ ଏ ବିଷୟରେ ସେମାନେ ଅଧିକ ତର୍କ ବିତର୍କ କରୁଛନ୍ତି। ସେମାନେ ଯାଆନ୍ତୁ, ଓଡ଼ିଆ କବି, ଓଡ଼ିଆ ଢଗ ଢମାଳିରେ ଏ ଶବ୍ଦ ଥିଲା, ଅଛି ଏବଂ ୟାକୁ କେହି ମଧ୍ୟ ଅଶ୍ଳୀଳ ଶବ୍ଦ ବୋଲି ଭାବନ୍ତି ନାହିଁ। ତେଣୁ ଏ ବିବାଦ କୁ ଯେଉଁମାନେ ତିଆରି କରିଥିଲେ ବା ଯିଏ ତିଆରି କରିଥିଲେ, ସିଏ ତ କ୍ଷମା ମାଗି ସାରିଲେଣି। ତଥାପି କିଛି ଲୋକଙ୍କ ମନରେ ୟାକୁ ନେଇକି ଦ୍ୱନ୍ଦ୍ୱ ଅଛି। ସେମାନେ ବୁଝିଯିବା ଦରକାର ଯେ ଫକୀର ମୋହନ ହେଉଛନ୍ତି ଜଣେ ଯୁଗ ସ୍ରଷ୍ଟା, ଯାହାଙ୍କର ଭାଷା, ଯାହାଙ୍କର ସାହିତ୍ୟ ଆମକୁ ସବୁଦିନ ଦିଗ୍ଦର୍ଶନ ଦିଏ, ଆଗକୁ ମଧ୍ୟ ଦେଉଥିବ। ତାଙ୍କର ଶବ୍ଦକୁ ନେଇକି ବିବାଦ କରା ନଯାଉ, ବରଂ ଆମ ସମାଜ ଅଧିକରୁ ଅଧିକ ରାଣ୍ଡିପୁଅ ଅନନ୍ତା ତିଆରି କରୁ, ହିରୋ ଭାବରେ ସେମାନଙ୍କୁ ତିଆରି କରୁ, ସେ ପାଇଁ ଧ୍ୟାନ ଦେବା ଦରକାର।